ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି, ଆପଣମାନଙ୍କ ଚ୍ୟାନେଲ୍ ଦେଶ ବିଦେଶ କଥା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଇ ଚ୍ୟାନେଲଟିର ନାମ ବହୁତ ଭାବିଚିନ୍ତି ରଖିଛି, ଦେଶ ଆଉ ବିଦେଶର କଥାକୁ ନେଇକରି। ଯେତେବେଳେ ମୁଁ ଏଠିକି ଆସିବାର, ନାଇଜେରିଆ ଆସିବାର ମୋର 8 ବର୍ଷ ହେଇଗଲାଣି। ଆମେ ନାଇଜେରିଆର ଲାଗୋସ୍ ଷ୍ଟେଟ୍ରେ ରହୁଛୁ। ମୁଁ ଆସିବାର 4 ବର୍ଷ ଆଗରୁ ମୋ ହଜବେଣ୍ଡ ଏଠି ରହୁଛନ୍ତି। ଯେତେବେଳେ ମୁଁ ବାହାଘର ପରେ ମୋ ହଜବେଣ୍ଡ ସହିତ କଥା ହୁଏ, ଏ ଦେଶ ବିଷୟରେ କିଛିଟା ଶୁଣିଥିଲି, ଜାଣିଥିଲି, ଆଉ ଦେଶ ବିଷୟରେ କିଛି ଜାଣିଥିଲି। ମନରେ ଆସିବା ପୂର୍ବରୁ ଟିକେ ମନରେ ଟିକେ ଡର ଆଉ ଆଶଙ୍କା ରହୁଥିଲା, ସେଠିକା ପରିବେଶ କେମିତିଆ, ଖାଦ୍ୟପେୟ କେମିତିଆ, ବେଶପୋଷାକ କେମିତିଆ, ବହୁତ ଡର ଥିଲା। ଏଠି ଆସିଲା ପରେ ସେ ଡର ବି ଧୀରେ ଧୀରେ ଦୂର ହେଇଗଲା, କାହିଁକିନା ମୋ ହଜବେଣ୍ଡ ମୋ ସାଙ୍ଗରେ ସାଥିରେ ରହୁଥିଲେ, ସେଥିରେ କିଛି ଅସୁବିଧା ନଥିଲା। ଆଉ ଏଠିକି ମୁଁ ଏଠିକାର ସମୟ ଆଉ ଇଣ୍ଡିଆର ସମୟ 4.5 ଘଣ୍ଟା ରହୁଛି। ଯେତେବେଳେ ମୁଁ ସକାଳ 6ଟା ବେଳକୁ ଉଠିଥାଏ, ମୋ ସାଙ୍ଗମାନେ ପଚାରନ୍ତି, କ'ଣ କରୁଛୁ? ମୁଁ ଜଷ୍ଟ ଉଠିଥାଏ ସେ ସମୟରେ, ମୁଁ ସେତେବେଳେ 10:30 ହେଇଥାଏ। କହିବେ, ଆମର 10:30 ହେଇଛି, ତୁ ଏବେ ଉଠୁଛୁ? ମାନେ ଇଣ୍ଡିଆ ଟାଇମ୍ ଆଉ ନାଇଜେରିଆ ଟାଇମ୍ ହେଉଛି 4.5 ଘଣ୍ଟା ଡିଫରେନ୍ସ। ଏଠିକି ଆସିବା ପରେ ମୋର ଯେଉଁ ମନରେ ଗୋଟେ ଯେଉଁ ଆଶଙ୍କା ଥିଲା, ସେଠି ପରିବେଶ କେମିତିଆ, ଚାଲିଚଳଣି କେମିତିଆ, ବେଶପୋଷାକ କେମିତିଆ, ଜଳବାୟୁ କେମିତିଆ, ଆମର ଓଡ଼ିଶା ଭଳି ପରିବେଶ ସେଠି ମିଳିବ, ସାଙ୍ଗସାଥି ମିଳିପାରିବନି, ବହୁତ ମନରେ ଆଶଙ୍କା ଥିଲା। ଆଉ ତାପରେ ଏଠି ଆସି ରହିଲା ପରେ ପ୍ରଥମେ ପ୍ରଥମେ ମୋତେ ବହୁତ ବୋରିଂ ଲାଗୁଥିଲା, ମୋ ହଜବେଣ୍ଡ ଅଫିସ୍ ଗଲା ପରେ। ତାପରେ ଆସ୍ତେ ଆସ୍ତେ ଓଡ଼ିଆ ଅଣ ଓଡ଼ିଆ ବହୁତ ଲୋକଙ୍କ ସହିତ ମିଶିଲି, ବହୁତ ଲୋକଙ୍କ ସହିତ କଥା ହେଲି, ସାଙ୍ଗସାଥି ବଢ଼ିଲା ବହୁତ। ଏବେ ବି ବହୁତ ସାଙ୍ଗସାଥି ହେଇଗଲେଣି, ଆଉ କିଛି ଏବେ ପ୍ରୋବ୍ଲେମ୍ ହେଉନି। ସେମାନେ ଆମ ଘରକୁ ଆସନ୍ତି, ଆମେ ବି ତାଙ୍କ ଘରକୁ ଯାଉ, ବୁଲାବୁଲି କରୁ। ଏମିତି ଛୋଟକାଟିଆ ଛୋଟପୋଟ ପାର୍ଟି ଆମ ସାଙ୍ଗମାନଙ୍କ ଭିତରେ ହୁଏ। ଆଉ ଏଠି ଆସିବାର ଗୋଟେ ଏଠି ସବୁଠାରୁ ବଡ଼ ଇଣ୍ଡିଆନ୍ କମ୍ୟୁନିଟି ଗୋଟେ ଅଛି ଏଠି। ଇଣ୍ଡିଆର କମ୍ୟୁନିଟି କ'ଣ? ଏଇଠି ଛୋଟ ଛୋଟ ସମାଜ, ଓଡ଼ିଆ ସମାଜ, ମରାଠୀ ସମାଜ, ଗୁଜୁରାଟୀ ସମାଜ, ଆମ ସାଉଥ୍ ଇଣ୍ଡିଆନ୍ ସମାଜ, ଏମିତି ଛୋଟ ବଡ଼ ସବୁ ସମାଜ ରହୁଛି। ସେ ସମାଜ ଭିତରେ ଆମର ଓଡ଼ିଆ ସମାଜ ଗୋଟେ ଅଛି। ଜଗନ୍ନାଥ ମନ୍ଦିର ବନା ହେଇଛି ମହାପ୍ରଭୁଙ୍କର। ଏଠି ଯେତେବେଳେ ମୁଁ ଆସିଲି ପ୍ରଥମ ମାସରେ ଫୋର୍ଥ ସଣ୍ଡେରେ, ମୋତେ କହିଲେ ଚାଲ ଯିବା ମନ୍ଦିର ବୋଲି। ମୁଁ ଯେ ମନ୍ଦିର କଥା ଭାବିଲି, ମୁଁ ଏଠି ମନ୍ଦିର ବି ଅଛି, ମୁଁ ବହୁତ ଖୁସି ହେଇଗଲି ଯେ ଏଠି ଗୋଟେ ମନ୍ଦିର ଅଛି ବୋଲି। ସେ ଯେତେବେଳେ ମୁଁ ମନ୍ଦିର ଯାଇ ପହଞ୍ଚିଗଲି, ବହୁତ ଲୋକ, ଅଣ ଓଡ଼ିଆ କତରୁ ଓଡ଼ିଆ କତରୁ ବହୁତ ଲୋକ ସେଠି ମୁଁ ଦେଖିଲି, ବହୁତ ଖୁସି ହେଲା। ସେ ଜାଗାରେ ବସି ସାଙ୍ଗସାଥି ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା, ବ୍ୟବହାର, ଆମେ ସବୁ ସବୁଠୁ କଥାବାର୍ତ୍ତା ଶିଖିଲୁ। ଆମ ଭିତରେ ଯାହା ଆମେ ଏଠିଆ ଲୋକ ଭିତରେ, ଆମ ଭିତରେ ଏଠି ରହୁଛନ୍ତି ଏତେ ଲୋକ ଭିତରେ, ଏତେ ବାଟରୁ ଆସିକରି ଆମ ସାଙ୍ଗସାଥି ଏଠି ବଢ଼ିବାଟା। ଏଠି ଯେତେବେଳେ ମୁଁ ଆସି ପହଞ୍ଚି ଦେଖିଲି ମନ୍ଦିରରେ ବହୁତ କାର୍ଯ୍ୟକ୍ରମ କରାହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାହେଉଛି, ପୂଜା ପର୍ବ ସବୁ ସେଠି କରାହେଉଛି। ଆମ ଓଡ଼ିଶାର ଯେତେକ ପୂଜା ମନ୍ଦିରର, ଜଗନ୍ନାଥ ମନ୍ଦିର ଯେମିତି 12 ମାସେ 13 ବର୍ଷ 13 ପର୍ବ ପାଳନ କରାଯାଏ, ଏ ଜାଗାରେ ସେମିତି ଆମର 12 ମାସରେ 13 ପର୍ବ ପାଳନ କରାଯାଉଛି। ଆଉ ଏ ଜାଗାରେ ସବୁଠାରୁ କଥା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଏଠି ମିଳେ। ଭାତ, ଅନ୍ନ, ଡାଲମା ଆଉ ପନିର, ମିକ୍ସ ତରକାରୀ, ବେସର, କ୍ଷୀରି, ପୁରୀ ସବୁ ମିଳେ। ଏମିତି ମିଠା ବି ସହିତ ମିଳେ। ଆଉ ମିଠା ବି ଏଠି ବନାଯାଏ, ଏଟା ମନ୍ଦିରରେ ମିଠା ବି ମିଳେ। ଏଠି ଆମେ ବହୁତ କମ୍ପ୍ଲିଟ୍ ମିଲ୍ କରାଯାଏ ଲଞ୍ଚରେ। ଫୋର୍ଥ ସଣ୍ଡେରେ ଆମେ ସମସ୍ତେ ଖାଇ ପିଇ ସମସ୍ତେ ଘରକୁ ଆସନ୍ତି ଖୁସିରେ। ତା ଭିତରେ କାମ ବ୍ୟସ୍ତ ଭିତରେ, ଡ୍ୟୁଟି ଭିତରେ, କାମ ବ୍ୟସ୍ତ ଭିତରେ ବି, କମ୍ପାନୀ କାମରେ ବ୍ୟସ୍ତ ଭିତରେ, ତା ଭିତରେ ସମୟ ବାହାର କରି ମନ୍ଦିର କାମରେ ଯୋଗ ଦେବା ବହୁତ ବଡ଼ର କଥା। ଆଉ ଏବେ ଯେହେତୁ ମନ୍ଦିରର କାର୍ଯ୍ୟକ୍ରମ ସୁଚାରୁ ରୂପେ ସେମାନେ ବହୁତ ତୁଲେଇ ପାରନ୍ତି, ସେମାନେ ଓଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଇଣ୍ଡିଆନ୍ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ମୁଁ ଯେତେ ଆସିଲି, ମୋ ସାଙ୍ଗମାନେ ସବୁ ପଚାରନ୍ତି ଏ ଯେ ଏଠିକାର ପରିବେଶର କେମିତି କ'ଣ ସବୁ କରାଯାଏ, ଆଉ ଏଠିକାର ସେଠି ପରିବେଶ କେମିତି କ'ଣ, ଖାଇବା ପିଇବା, ଚାଲିଚଳନ, ଭଲ ମନ୍ଦ ସବୁ ପଚାରନ୍ତି। ତେଣୁକରି ଭାବିଲି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛି ସେୟାର କରିବି, ଆପଣମାନେ ଜାଣିପାରିବେ। ଏମିତି 8 ବର୍ଷ ଭିତରେ ମୋ ଲାଇଫ୍ରେ ଛୋଟ ବଡ଼ ସୁବିଧା ଅସୁବିଧା ଯାହା ସବୁ ପ୍ରୋବ୍ଲେମ୍ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ବି ଦ୍ୱାରା ଆପଣମାନଙ୍କୁ ଆପଣଙ୍କ ସମସ୍ୟା ସମାଧାନ ବି ମୁଁ ଭିଡ଼ିଓ ଦ୍ୱାରା ସମାଧାନ କରିପାରିବି। ଆଉ ମୁଁ ଭାବିଲି ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ସବୁ ଜିନିଷ ସେୟାର କରିପାରିବି। ଆଉ ମୋ ସାଙ୍ଗମାନେ ତ ପଚାରନ୍ତି, ଆଉ ମୁଁ କେତେ ଲୋକଙ୍କୁ ବା କୋଶ୍ଚିନ୍ ଉତ୍ତର ଦେବି? ସେମାନେ ସବୁବେଳେ ସେ କୋଶ୍ଚିନ୍ ପଚାରନ୍ତି।
ଗୋଟେ ଗୋଟେ ମୁଁ ଖାଲି ଭିଡ଼ିଓଟା ଦେଖିଦେଲେ ସେମାନଙ୍କ ମନ ଖୁସି ହେଇଯିବ, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗୁଥାଏ ଭିଡ଼ିଓ, ମୁଁ ପ୍ରଥମ କରି ବନେଇଛି ଭିଡ଼ିଓଟେ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଜଣାଇବେ, ସବସ୍କ୍ରାଇବ୍ କରିବେ। ଆଗକୁ ଭିଡ଼ିଓ ଯେଉଁ ମୁଁ ବନେଇବି ଆପଣମାନେ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ, ନମସ୍କାର।